ଆମ ଗାଁ ରୋଷେଇ ଆମ ଗାଁ ଖାଦ୍ୟକୁ ମୁଁ ପ୍ରିୟଙ୍କା ଆପଣମାନଙ୍କୁ ବହୁତ ବହୁତ ସ୍ୱାଗତ ଜଣାଉଛି। ମୁଁ ଆଜି ଆପଣମାନଙ୍କୁ ଦେଖେଇବି ବାମ୍ଫ ଚା। ସାଧାରଣତଃ ଆମେ ଚା ବନେଇଲା ବେଳେ ଚା ପତିକୁ ଫୁଟେଇ ଦେଇଥାଉ, କିନ୍ତୁ ଏହାକୁ ଆମେ ବାମ୍ଫରେ ହିଁ ପ୍ରସ୍ତୁତ କରିବା। ସେଥିପାଇଁ ଆମକୁ ଦରକାର କ୍ଷୀର। ମୁଁ ଏଠି 3 କପ୍ କ୍ଷୀର ନେଇଛି ଏବଂ କ୍ଷୀରଟିକୁ ଗରମ ହେବା ପାଇଁ ଛାଡ଼ିଦେବା। କ୍ଷୀରଟି ଗରମ ହେବା ସମୟରେ ଆମେ କିଛି ମସଲାକୁ ଛେଞ୍ଚିକି ନେବା ଚା ପାଇଁ। ସେଥିପାଇଁ ମୁଁ ଏଠି କିଛି ଗୋଲମରିଚ ନେଇଛି, 1 ଇଞ୍ଚର ଅଦା, 3ଟି ଅଳେଇଚ ଓ 2ଟି ଲବଙ୍ଗକୁ ଏଥିରେ ଦେଇଦେବା। ଏବେ ମସଲାଟିକୁ ଆମେ ଏବେ ଛେଞ୍ଚି ଦେବା। ଗୋଟିଏ ପାତ୍ର ଉପରେ ଗୋଟିଏ କପଡ଼ା ରଖିବା। କପଡ଼ାରେ ଆମେ ଏବେ କିଛି ଚା ପତି ଦେଇଦେବା। ମୁଁ ଏଠି 1.5 ଚାମଚ ଚା ପତିକୁ ଦେଇଦେଉଛି ଏବଂ ସେଥିରେ ଯେଉଁ ମସଲାର ଛେଞ୍ଚା ରଖିଥିଲେ ତାକୁ ଏବେ ଏଥିରେ ଦେଇଦେବା। କ୍ଷୀରଟି ଆମର ଏବେ ଫୁଟିଗଲାଣି। କ୍ଷୀରରେ ଆମେ ଏବେ 1 ଚାମଚ ଚିନି ଦେଇଦେବା। ଚିନି ଦେଇସାରି କ୍ଷୀରଟିକୁ ଭଲ ଭାବରେ ଟିକେ ଗୋଳେଇ ଦେବା। କ୍ଷୀରଟି ଆମର ଏବେ ଫୁଟିଗଲାଣି। ଏବେ କ୍ଷୀରଟିକୁ ବାହାରକୁ ବାହାର କରିଦେବା। ସେଇ କ୍ଷୀରଟିକୁ ଆମେ ଏବେ ଯେଉଁ କପଡ଼ାରେ ଚା ପତି ଦେଇଥିଲୁ ସେଇ ଚା ପତି ଉପରେ ଢାଳିଦେବା। କ୍ଷୀରଟି ଦେଇସାରିବା ପରେ ଏଇ ଚା ପତିଟିକୁ ଆମେ ଏଇ କ୍ଷୀରରେ କପଡ଼ା ଦ୍ୱାରା ବୁଡ଼େଇବା। ସାଧାରଣତଃ ଆମେ ଚା ତିଆରି କଲାବେଳେ ଚାର ପତିଟିକୁ ଫୁଟେଇ ଦେଇଥାଉ, କିନ୍ତୁ ଏ ବାମ୍ଫ ଚାରେ ଆମେ ଚାର ପତିଟିକୁ ଫୁଟେଇ ନଥାଉ। ଏହାକୁ ଆମେ ବାମ୍ଫ ଦ୍ୱାରା ପ୍ରସ୍ତୁତ କରିଥାଉ। ସେଥିପାଇଁ ଫୁଟା ଚାର ଟେଷ୍ଟ ବାମ୍ଫ ଚାର ଟେଷ୍ଟଟି ସମ୍ପୂର୍ଣ୍ଣ ଭିନ୍ନ। ଏଥିରେ ଚା ପତିର ଯେଉଁ ବାସ୍ନାଟି ରହିଥାଏ, କିନ୍ତୁ ଫୁଟା ଚାରେ ଚା ପତିର ବାସ୍ନାଟି ଆଉ ରହିନଥାଏ। ଏହାକୁ ଏମିତି ବୋଡ଼େଇ ସାରିବା ପରେ ଏହାକୁ ଟିକେ ଚାମଚ ଦ୍ୱାରା ଏମିତି ଚାପି ଦେବା। ଏହାକୁ ଏମିତି ଚୋପୁଡ଼ି ସାରିବା ପରେ ଏହାକୁ ଆଉ ଗୋଟିଏ ପାତ୍ର ଦ୍ୱାରା ଭଲ ଭାବରେ ଟିକେ ଗୋଳେଇ ଦେବା। ଏବେ ଗୋଟିଏ ପାତ୍ରରେ କିଛି ପାଣି ଗରମ ହେବା ପାଇଁ ବସେଇବା। ପାଣିଟି ଆମର ଏବେ ଗରମ ହୋଇଗଲାଣି। ଦେଖନ୍ତୁ, ପାଣିଟି ବି ଫୁଟିଗଲାଣି। ଏବେ ଏଥିରେ ଆମେ ଯେଉଁ ପାତ୍ରରେ ଚାକୁ ଢାଳିଥିଲେ ସେଇ ଚାଟିକୁ ଆମେ ଏବେ ପାଣିରେ ବସେଇବା। ବସେଇ ସାରିବା ପରେ ଏହାର ମୁହଁଟିକୁ ବନ୍ଦ କରିଦେବା ଏବଂ କିଛି ସମୟ ଗଲା ପରେ ଢାଙ୍କୁଣୀଟି ବାହାର କରିଦେବା। ଆମର ଏବେ ବାମ୍ଫ ଚାଟି ପ୍ରସ୍ତୁତ ହୋଇଗଲାଣି। ଏବେ ଏହାକୁ ବାହାରକୁ ବାହାର କରିଦେବା। ଏହାକୁ ଆମେ ଏବେ କପ୍କୁ ଢାଳିଦେବା। ଦେଖନ୍ତୁ, ଆମର ଏବେ ପ୍ରସ୍ତୁତ ହୋଇଗଲା ବାମ୍ଫ ଚା। ପୁଣି ଦେଖା ହେବା ନେକ୍ସଟ ଭିଡ଼ିଓରେ। ଏ ପାଖରେ ଆସୁଥିବା ଆମ ଗାଁ ରୋଷେଇ ଆମ ଗାଁ ଖାଦ୍ୟ ଲୋଗୋରେ କ୍ଲିକ୍ କରି ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ। ରହୁଛି, ନମସ୍କାର।